ଆଜି ମହାପ୍ରଭୁଙ୍କର ହେଉଛି ସୁବର୍ଣ୍ଣ ବେଶ। ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ। ତେଣୁ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଏବଂ ବରିଷ୍ଠ ଚୁନରା ସେବକ। ଆଜି ମହାପ୍ରଭୁଙ୍କର ପୁଷ୍ୟାଭିଷେକ, ରାଜାଧି ରାଜ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ବିମଣ୍ଡିତ ହେବେ। ଏ ଯେଉଁ ପୁଷ୍ୟାଭିଷେକ ଶ୍ରୀମନ୍ଦିରରେ ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ଯେଉଁ ଅନୁଷ୍ଠିତ ହୋଇଥାଏ, ଏ ସ୍ୱତନ୍ତ୍ର ଅଧିବାସ ହୋଇଥାଏ, ନୀତି ହୋଇଥାଏ। ସ୍ୱତନ୍ତ୍ର ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗଡ଼ୁ ଜଳ ସ୍ନାନ କରିଥାନ୍ତି, ଆଜି ବି ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ର ନୀତି ରହିଛି, ଗୁରୁତ୍ୱ ରହିଛି, ଜଳ ରହିଛି। କିଭଳି ଭାବରେ ସେ ତାଙ୍କର ନୀତିକାନ୍ତି ଶ୍ରୀମନ୍ଦିର ମଧ୍ୟରେ ପୌଷ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ କହିବା ପାଇଁ ଆମେ ଆମନ୍ତ୍ରଣ କରିଛୁ ଆମର ଜୟ ଜଗନ୍ନାଥ ଟିଭିକୁ ଡକ୍ଟର ଶରତଚନ୍ଦ୍ର ମହାନ୍ତି, ବରିଷ୍ଠ ଚୁନରା ସେବକ, ଯିଏକି ଆଜି ତାଙ୍କଠୁ ଜାଣିବା ଯେ ଶ୍ରୀମନ୍ଦିର ଭିତରେ କ'ଣ ସବୁ ନୀତିକାନ୍ତି ହୁଏ ଏବଂ ମହାପ୍ରଭୁ କିଭଳି ଭାବରେ ସୁବର୍ଣ୍ଣ ବେଶରେ ବିମଣ୍ଡିତ ହୋଇ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ସ୍ୱାଗତ କରିବି ଆମର ସ୍ୱତନ୍ତ୍ର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ। ଆଉ ଆପଣ ତ ଆମ ପରିବାରର ଜଣେ ସଦସ୍ୟ, ପୁରୁଖା ସଦସ୍ୟ, ତେଣୁ ଆଜି ବି ତଥାପି ଆନୁଷ୍ଠାନିକ ଭାବେ ଆପଣଙ୍କୁ ପଚାରିବୁ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ପୁଷ୍ୟାଭିଷେକ ଅନୁଷ୍ଠିତ ହେଉଛି, ପୁଷ୍ୟାଭିଷେକର ନିଶ୍ଚିତ ଭାବରେ ସ୍ୱତନ୍ତ୍ର ନୀତିକାନ୍ତି ସବୁ ରହିଛି, କ'ଣ କ'ଣ କିଭଳି ହୁଏ ସେ ସମ୍ପର୍କରେ ଭକ୍ତମାନେ ଆଜି ଟିକେ ଜାଣିବେ। ଆପଣ ବ୍ୟାଖ୍ୟା ଆରମ୍ଭ କରିବେ।
ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯଦି କିଏ ରାଜା ଥାଏ, ସିଏ କେବଳ ଗୋଟିଏ ମାତ୍ର ରାଜା, ରାଜାଧି ରାଜରାଜେଶ୍ୱର, ରାଜଚକ୍ରବର୍ତ୍ତୀ, ବିଶ୍ୱ ସମ୍ରାଟ, ସେ ହେଉଛନ୍ତି କାଳିଆ ସାଆନ୍ତ। ଅଖିଳ ବିଶ୍ୱ ରାଜକୁମାର ମୁଁ, ହାତରେ ପୁଷ୍ପ ଧନୁ, କୋଟି ରଜାଙ୍କ ମଉଡ଼ ମଣି, ମୋ ନାମ କଳା କାହ୍ନୁ, ମୋ ନାମ କଳା କାହ୍ନୁ। ମହାପ୍ରଭୁ ଆଜି ଫୁଲ ସର ଧରିବେ, ଫୁଲ ଧନୁ ଧରିବେ। ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୁଂ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥମ। ଯିଏ ମହାସାୟକ କୋଦଣ୍ଡ ଧରିପାରନ୍ତି, ସିଏ ପୁଣି ଭକ୍ତମାନଙ୍କର ମନକୁ ବିନୋଦନ କରିବା ପାଇଁ ଫୁଲ ଧନୁଟିଏ ଆଜି ଧରିବେ। ତେଣୁ ସେ ଫୁଲ ଧନୁକୁ ଦୟଣାମାଳି ସେବକ ଯୋଗେଇଥିବେ। ମହାପ୍ରଭୁ ଆଜି ବର୍ଷକୁ 5 ଥର ଯେଉଁ ସୁବର୍ଣ୍ଣ ବେଶ ହେଇଥାନ୍ତି, ତ ମଧ୍ୟରୁ ଆଜିର ଦିନ ଗୋଟେ ସ୍ୱତନ୍ତ୍ରତା ରଖିଥାଏ। ଆଜି ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣ ପରିଧାନ କରିଥାନ୍ତି। ସୁବର୍ଣ୍ଣର ଚକ୍ର, ରୌପ୍ୟ ନିର୍ମିତ ଶଙ୍ଖ, ବଡ଼ ଠାକୁରଙ୍କର ହଳ ମୁସଳ, ଶ୍ରୀହସ୍ତ, ଶ୍ରୀପୟର, କିରୀଟି, କୁଣ୍ଡଳ, ରତ୍ନ ଓଡ଼ିଆଣୀ, ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖୀ ମାଳି, ତାବିଜ ମାଳି, ଏହା ସହିତ ଅନେକ ସୁଗନ୍ଧିତ ପୁଷ୍ପରେ ମହାପ୍ରଭୁ ଶୋଭିତ ହୋଇଥାନ୍ତି। ଗତ ଏକାଦଶୀ ତିଥି ଠାରୁ ମହାପ୍ରଭୁଙ୍କର ଏଇ ଅଭିଷେକ ନୀତି ପାଇଁକା ସ୍ନାନ ମଣ୍ଡପ ନିକଟରେ, ପ୍ରତିଆରି ସେ ନିଯୋଗ ନିକଟରେ ସ୍ୱତନ୍ତ୍ର ଭାବରେ ଅଙ୍କୁରାରୋପଣ ବିଧି ସମାପନ ହୋଇସାରିଛନ୍ତି ଏବଂ ଗତକାଲି ଠାରୁ ଭୋଗମଣ୍ଡପ ଘର ଭିତରେ 108 ଗଡ଼ୁ ଜଳ, ଅର୍ଥାତ 87 ଗଡ଼ୁ ଜଳ ଏବଂ 21 ଗଡ଼ୁ ଘୃତ ରହିଛନ୍ତି। ପ୍ରାୟତଃ 25 ଗଡ଼ୁ ଜଳ ଏବଂ ତା ସହିତ 6ଟି ଗଡ଼ୁ ଘୃତ ପ୍ରତ୍ୟେକ ବାଡ଼ ପାଇଁ ବଡ଼ ଠାକୁରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଚକ୍ରାୟୁଧ ସୁଦର୍ଶନଙ୍କର, ଏଇଭଳି ମୋଟ 108 ଗଡ଼ୁ ଜଳ ଅଧିବାସିତ ହେଇକିରି ଅଧିବାସ ଗୃହରେ ଚେମେଡ଼ି ପଟିଆ, ଚେମେଡ଼ି ପତନୀ ବାନ୍ଧିକିରି ଚାନ୍ଦୁଆ ତଳେ ପୁଷ୍ପ ଇତ୍ୟାଦି ତା ଦେହରେ ରଖା ହେଇକିରି ମାଟି ମୁଦ ଦିଆ ହେଇକିରି ଗତକାଲି ଠାରୁ ରଖା ହେଇଛନ୍ତି। ସେମାନେ ମଧ୍ୟ ଗୋଟେ ଗୋଟେ ଦେବତା ପାଲଟି ଯାଇଛନ୍ତି। 108 ମୂର୍ତ୍ତି ବୋଲି ତାଙ୍କୁ କୁହାଯାଏ। ଏବଂ ସେ ସମୟକୁ ଅପେକ୍ଷା ବର୍ତ୍ତମାନ ଦେଉଳ ପୁରୋହିତମାନେ ଯଜ୍ଞ ଅଙ୍କୁରାରୋପଣ ବିଧି ପ୍ରତିହାରୀ ନିଯୋଗ ସମ୍ମୁଖରେ କୋଠ ସୁଆଁସିଆ ମାନେ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ଗୃହ, ସେ ଗୃହରେ ଆରମ୍ଭ କରିସାରିଲେଣି। ମହାପ୍ରଭୁଙ୍କର ସକାଳ ଧୂପ ସମାପନ ହେଇସାରିଲା ପରେ କେବଳ କାଳିଆ ସାଆନ୍ତଙ୍କୁ ମଇଲମ କରାଯିବ, ଅର୍ଥାତ୍ ବସ୍ତ୍ର ଇତ୍ୟାଦି ଓଲାଗି କରାଯାଇକିରି ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ଉପବେଶନ କରିବେ ଏବଂ ସ୍ୱତନ୍ତ୍ର ଭାବରେ ଚାରି ବାଡ଼ରେ ଚାରି ଥରରେ ଜଳମାନକୁ ଘଣ୍ଟ, ଛତା, କାହାଳି, ପଟୁଆରରେ ଜଗମୋହନ ବାଟ ଦେଇକିରି ଶ୍ରୀଛାମୁରେ ନେଇକିରି ବଢ଼ାଯିବ ଏବଂ ଟେରା ପଡ଼ିଥିବ, ବାହାର ଟେରା ପଡ଼ିଥିବ, ଭିତର ଟେରା ପଡ଼ିଥିବ, ଅର୍ଥାତ ଶୋଧ କରାଯାଇଥିବ, ଭକ୍ତମାନଙ୍କୁ ଭିତରକୁ ଯିବାକୁ ବାରଣ କରାଯାଇଥିବ, ସେତିକି ବେଳେ ଜଳ ବିଜେ ହବ ଘଣ୍ଟ ଛତା କାହାଳି ପଟୁଆରରେ। ଏବଂ ଏଇ ଜଳ ବିଜେକୁ ଯେଉଁ ଭକ୍ତମାନେ ଦର୍ଶନ କରିବେ, ସେମାନେ ମଧ୍ୟ ସାଯୁଜ୍ୟ ମୁକ୍ତି ପାଇବେ ଏବଂ ସମସ୍ତ ସମୟ ତାଙ୍କର ସୁଖ ଐଶ୍ୱର୍ଯ୍ୟରେ ବିତିବ। ଏ ପ୍ରବାଦ ରହିଛି ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ। ଜଳ ବିଜେ ହେଇସାରିଲା ପରେ ବଶିଷ୍ଠ ମୁନି ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ରଙ୍କୁ ଜଳାଭିଷେକ କରିଥିଲେ, ଠିକ ସେଇଭଳି ଦେଉଳ ପୁରୋହିତମାନେ ପ୍ରତିବିମ୍ବକୁ ଜଳ ଦ୍ୱାରା ଅଭିଷିକ୍ତ କରେଇବେ। ଘୃତ ଏବଂ ଜଳ ଦ୍ୱାରା ଅଭିଷେକ ହେଇସାରିଲା ପରେ ନୂଆ ଲୁଗା ଲାଗି ହେବେ, ଚନ୍ଦନ ସର୍ବାଙ୍ଗ ହେବେ, ରୂପା ପିଙ୍ଗଣରେ ଚନ୍ଦନ ଆସିକିରି ସର୍ବାଙ୍ଗ କରାଯିବ। ପଣ୍ଡା ମୁଦିରସ୍ତ ପତି ମହାପାତ୍ର ସେବକମାନଙ୍କ ଦ୍ୱାରା ଚନ୍ଦନ ସର୍ବାଙ୍ଗ ହେଇକିରି ଅଳଙ୍କାର ଲାଗି ହେବେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଶୀତଳ ଭୋଗ ଅର୍ପଣ କରାଯିବ ଏବଂ ଲକ୍ଷ୍ମୀ ସାଆନ୍ତାଣୀ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସାତ ପାହାଞ୍ଚ ନିକଟକୁ ଯିବେ ଏବଂ ବିମାନ ଆରୋହଣ ପୂର୍ବକ ଲକ୍ଷ୍ମୀଙ୍କ ଜଗମୋହନରେ ଯାଇକିରି ପହଞ୍ଚିବେ। ସେଠାରେ ତାଙ୍କର ମାଜଣା ନୀତି ଏବଂ ବନକ ଲାଗି ନୀତି ହେଇକିରି ତାଙ୍କୁ ସୁବେଶ କରାଯିବ। ଏହି ସମୟରେ ମହାପ୍ରଭୁଙ୍କୁ ମହଣ ମହଣ ସୁବର୍ଣ୍ଣର ଆଭୂଷଣରେ ବିଭୂଷିତ କରାଯିବ, ଯେଉଁଟାକି ରାଜରାଜେଶ୍ୱର ବେଶ ବା ରାଜାଧି ରାଜରାଜେଶ୍ୱର ବେଶରେ ମହାପ୍ରଭୁ ବେଶ ହେବେ। ଏବଂ ତତ୍ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ସାଆନ୍ତାଣୀ ଆସିକିରି ମହାପ୍ରଭୁଙ୍କର ବାମ ଅଙ୍ଗ ମଣ୍ଡନ କରିବେ, ଅର୍ଥାତ୍ ଶ୍ରୀଅଙ୍ଗ ଲାଗି ହେବେ ଲକ୍ଷ୍ମୀ ସାଆନ୍ତାଣୀ। ଲକ୍ଷ୍ମୀ ଶ୍ରୀଅଙ୍ଗ ଲାଗି ହେବା ଉତ୍ତାରେ ସ୍ୱତନ୍ତ୍ର ଭାବରେ ସଂସ୍କାରିତ ହେଇକିରି ଦଣ୍ଡ ଛତ୍ର ମହାପ୍ରଭୁଙ୍କର ଦକ୍ଷିଣ ଦିଗରେ ଭିତରଚ୍ଛ ମହାପାତ୍ର ଲକ୍ଷ୍ମଣ ସାଜିକିରି ଦଣ୍ଡଛତ୍ରକୁ ଧାରଣ କରିକିରି ଦଣ୍ଡାୟମାନ ହେବେ ଏବଂ ଦଣ୍ଡଛତ୍ରର ମୂଳ ପ୍ରଦେଶକୁ ହନୁମାନ ସାଜିକିରି ଭଣ୍ଡାର ମେକାପ ଆଣ୍ଠେଇକିରି ତାକୁ ଦୁଇ ହାତରେ ଧରିବେ। ଏଇଭଳି ଭାବରେ ଦଣ୍ଡଛତ୍ର ଲାଗି ହେବ ଏବଂ ଦୀର୍ଘ ସମୟ ଧରିକିରି ଭିତରଚ୍ଛ ମହାପାତ୍ର ଉପବେଶନ କରିବେ, ଦଣ୍ଡାୟମାନ ହେବେ ରତ୍ନ ସିଂହାସନରେ। ସେତେବେଳେ ସ୍ୱତନ୍ତ୍ର ଭାବରେ ଯାତ୍ରାଙ୍ଗୀ ଭୋଗ ଶ୍ରୀଛାମୁକୁ ରୋଷରୁ ପ୍ରସ୍ତୁତ ହେଇକିରି ଆସିକିରି ପହଞ୍ଚିବ ଏବଂ ମହାପ୍ରଭୁଙ୍କୁ ଯାତ୍ରାଙ୍ଗୀ ଭୋଗ ନୈବେଦ୍ୟ ଅର୍ପଣ କରାଯିବ। ଏବଂ ତତ୍ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦୟଣାମାଳି ସେବକ ଯୋଗେଇ ଦେଇଥିବା ଫୁଲ ସର ଏବଂ ଧନୁ ଲାଗି କରାଯିବ, ଗଦି ପ୍ରସାଦ ଲାଗି କରାଯିବ। ମହାପ୍ରଭୁଙ୍କୁ ଜନୈକ ସେବକ ବୈଠାଟିଏ ଧରିକିରି ରତ୍ନ ସିଂହାସନ ତଳେ ଦଣ୍ଡାୟମାନ ହେଇକିରି ଅଖଣ୍ଡ ମେକାପ ତାଙ୍କର ମଣିମା ମଣିମା ବୋଲି ଡାକ ଛାଡୁଥିବେ ଏବଂ ମହାପ୍ରଭୁଙ୍କୁ ଅପୂର୍ବ ଫୁଲ ସର ଧନୁରେ ସୁବେଶ କରାଯାଇକିରି ରତ୍ନ ସିଂହାସନ ଉପରେ ଆଲଟ ଚାମର ସେବା କରାଯାଉଥିବ ଏବଂ ରତ୍ନ ସିଂହାସନ ତଳେ ମଧ୍ୟ ଆଲଟ ଚାମର ସେବା କରାଯାଉଥିବ, ଦଣ୍ଡ ଛତ୍ରକୁ ମଇଲମ କରାଯିବ। ଏଇଭଳି ଅନେକ ନୀତିକାନ୍ତି ରହିଛି। ଏବଂ ଶେଷରେ କୋଦଣ୍ଡଧାରୀ ରାମଚନ୍ଦ୍ର ଦକ୍ଷିଣ ଘରୁ ଭୋଗପ୍ରାପ୍ତ ହେଇକିରି ଆସିକିରି ସିଂହାସନରେ ଆଜ୍ଞାମାଳ ପ୍ରାପ୍ତ ହେବେ ଏବଂ ସିଏ ମଧ୍ୟ ଲକ୍ଷ୍ମୀଙ୍କ ଜଗମୋହନରେ ଯାଇକିରି ଭଦ୍ରାସନରେ, କାଷ୍ଠ ଭଦ୍ରାସନରେ ଉପବେଶନ ପୂର୍ବକ ସରଘର ଭୋଗ ତାଙ୍କୁ ନିବେଦନ କରାଯିବ, ତାଙ୍କୁ ମଧ୍ୟ ବନ୍ଦାପନା କରାଯିବ ଏବଂ ଭୋଗ ଖାଇକିରି ସେ ଦକ୍ଷିଣ ଘରକୁ ବାହୁଡ଼ିବେ। ଏଇଭଳି ଭାବରେ ମହାପ୍ରଭୁଙ୍କର ଅଭିଷେକ ନୀତି ହେବ, ପୁଷ୍ୟାଭିଷେକ ଯାହାକୁ କୁହାଯାଏ। ପୁରୀ ଅଯୋଧ୍ୟା ସରଜୁ କେ ତୀର, जहां ବିରାଜେ ସିଆ ରଘୁବୀର, ସିଆ ହରି ନାରାୟଣ ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ। ଅର୍ଥାତ୍ ଯୋ ହି ରାମ ସୋଇ ଜଗଦୀଶା। ମହାପ୍ରଭୁ ରାଘବେନ୍ଦ୍ର ସରକାର ତ୍ରେତୀୟା ଯୁଗର ନୀଳା ବଶିଷ୍ଠ ମୁନି ଯେତେବେଳେ ତାଙ୍କୁ ଅଭିଷେକ କରିଥିଲେ, ଯେତେବେଳେ ଲଙ୍କାଗଡ଼ରୁ ରାବଣକୁ ନିଧନ କରିକିରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ତାଙ୍କୁ ଅଭିଷେକ କରାଯାଇଥିଲା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ଜଗଜ୍ଜନନୀ ମା ସୀତା ଠାକୁରାଣୀ ରାମଙ୍କର ବାମ ପଟରେ ରତ୍ନ ସିଂହାସନ ଆରୂଢ଼ ହୋଇଥିଲେ। ସେତେବେଳର ସେ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଶଙ୍କର ଭଗବାନ, ନାରଦ, ଯମ, କୁବେର ସମସ୍ତେ ଆସିକିରି ମହାପ୍ରଭୁଙ୍କ ପାଖରେ କୃତାଞ୍ଜଳି ପୁଟରେ ଆସିକିରି ଭଜନ କରିଥିଲେ। ସେ ଭଜନ ଆମର ମନେ ପଡ଼ିଯାଉଛି। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି। ମାମ ବଲୋକୟ ପଙ୍କଜ ଲୋଚନ, କୃପା ବିଲୋକ ନିଶୋଚ ବିମୋଚନ, ନୀଲତାମରସ ଶ୍ୟାମ କାମରି, ହୃଦୟ କଞ୍ଜ ମକରନ୍ଦ ମଧୁପହରି, ଜାତୁ ଧାନ ବରୁଥ ବଲ ଭଞ୍ଜନ, ମୁନି ସଜ୍ଜନ ରଞ୍ଜନ ଗଞ୍ଜନ, ଭୂସୁର ଶଶି ନବ ବୃନ୍ଦ ବଲାହକ, ଅସରନ ଶରନ ଦୀନ ଜନ ଗାହକ, ଭୁଜବଲ ବିପୁଲ ଭାର ମହି ଖଣ୍ଡିତ, ଖର ଦୂଷଣ ବିରାଧ ବଧ ପଣ୍ଡିତ, ରାବନାରୀ ସୁଖ ରୂପ ଭୂପ ବର, ଜୟ ଦଶରଥ କୁଲ କୁମୁଦ ସୁଧାକର, ସୁଯଶ ପୁରାଣ ବିଦିତ ନିଗମାଗମ, ଗାବତ ସୁର ମୁନି ସନ୍ତ ସମାଗମ। କାରୁଣିକ ବ୍ୟଲିକ ମଦ ଖଣ୍ଡନ, ସବ ବିଧି କୁଶଳ କୋଶଲା ମଣ୍ଡନ। କଲିମଲ ମଥନ ନାମ ମମତାହନ, ତୁଳସୀ ଦାସ ପ୍ରଭୁ ପାହି ପ୍ରଣତ ଜନ। ଏଇଭଳି ଭାବରେ ବନ୍ଦନା କରିଛନ୍ତି। ଶଙ୍କର ଭଗବାନ ଆସିକିରି ମହାପ୍ରଭୁଙ୍କୁ ବନ୍ଦନା କରିଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ରତ୍ନ ସିଂହାସନ ନିକଟରେ ମହାପ୍ରଭୁ ଯେତେବେଳେ ଅଭିଷେକ ଉତ୍ସବରେ ଦର୍ଶନ ଦେବେ, ସେତେବେଳେ ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଦେବାଦେବୀମାନେ ମଧ୍ୟ ଆସିକିରି ସିଂହଦ୍ୱାରରେ ଉପବେଶନ କରିବେ। ପ୍ରବାଦ ରହିଛି। କବିବର ରାଧାନାଥ ରାୟ ଅତି ସୁନ୍ଦର ଭାବରେ ଚନ୍ଦ୍ରଭାଗା କାବ୍ୟରେ ଉଲ୍ଲେଖ କରିଛନ୍ତି। ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜ ଦେବ ଦେବୀଏ ଯେ ଝା ପୂଜା ସମ୍ଭାରେ। କୋଉ କୋଉ ଦେବୀ ମାନେ ଆସିଛନ୍ତି? ବାଲିହରଚଣ୍ଡୀ ଆସିଛନ୍ତି, ବାଲିହରଚଣ୍ଡୀ ମୁହାଣ ନିକଟରୁ। କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହରଚଣ୍ଡୀ ଆଗତ ଆଜି ଶ୍ରୀ ନୀଳାଚଳ। ଆଉ କିଏ ଆସିଛନ୍ତି? ଭଗବତୀ ଦେବୀ, ମହାପ୍ରଭୁଙ୍କର ବାଣପୁରରୁ ଭଗବତୀ ଆସିଛନ୍ତି। ସୋଲରୀ ଦେଖଇ ଶ୍ରୀମୁଖ ଯହିଁ ହ୍ରଦ ଦର୍ପଣେ, ପ୍ରଭା ମଣ୍ଡଳରେ ମଣ୍ଡିତ ତନୁ କନକ ଗୋରା, ଦିଶଇ ପରମ ମଞ୍ଜୁଳ ଶିରେ ତୈଲଙ୍ଗୀ ଯୋଡ଼ା। କାଳି ଯାଇ ଦେବୀ ଆଗତ ଛାଡ଼ି ସେଗିରି ଚୂଡ଼ା, ଦିଶଇ ପରମ ମଞ୍ଜୁଳ ଶିରେ ତୈଲଙ୍ଗୀ ଯୋଡ଼ା। ବରୁଣୀ ଶୈଳ ଶିଖରେ ପୁଣି ଯେହୁ ବସନ୍ତି, ଧୁଅନ୍ତି ଯାହାଙ୍କ ଚରଣ ଝର ଲହରୀ ପନ୍ତି। ହାଟକ ଗୌରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ଶୋଭେ ଶ୍ୟାମଳ କେଶେ। ଏଇଭଳି ଭାବରେ ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଦେବାଦେବୀମାନେ ଆସିକିରି ମହାପ୍ରଭୁଙ୍କର ଏ ଅଲଭ୍ୟ ବେଶ, ରାଜାଧି ରାଜରାଜେଶ୍ୱର ବେଶକୁ ଦର୍ଶନ କରିକିରି କୃତାର୍ଥ ହେଇଥାନ୍ତି। ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର କାମନାକୁ ସିଦ୍ଧି କରିବା ପାଇଁ ପୁଷ ପୂର୍ଣ୍ଣମୀ ଅବସରରେ ଏଇ ଅପୂର୍ବ ପୁଷ୍ୟାଭିଷେକ ବେଶରେ ଭକ୍ତଜନମାନଙ୍କୁ ଦର୍ଶନ ଦେଇଥାନ୍ତି। ମଦ ଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା। ଅର୍ଥାତ୍ ଆଜିର ଦିବସରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ତ୍ରିଭୁବନର ବିଶ୍ୱର ରାଜାଧି ରାଜରାଜେଶ୍ୱର ବୋଲି କୁହାଯାଏ। ତେଣୁ ଏଇ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଆମେ ସମସ୍ତେ ଯେହେତୁ ତାଙ୍କର ପ୍ରଜା, ଏକମାତ୍ର ରାଜା ଏବଂ ଦେଉଳ ପୁରୋହିତ ଯିଏକି ଆଜି ଆଶୀର୍ବାଦ କରିବେ, ତାଙ୍କର ଯଜମାନ ହେବେ ଆଜି ମହାପ୍ରଭୁ ଜଗନ୍ନାଥ। ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ କାମନା କରିଥାନ୍ତି। କିନ୍ତୁ ମହାପ୍ରଭୁ ଯିଏ ହେଉଛନ୍ତି ବ୍ରାହ୍ମଣ ପ୍ରିୟ, ଗୋ ବିପ୍ରହିତା, ଅର୍ଥାତ୍ ବ୍ରାହ୍ମଣଙ୍କୁ ମାନଙ୍କୁ ସବୁବେଳେ ଭଲ ପାଇଥାନ୍ତି, ସେବକମାନଙ୍କୁ ଭଲ ପାଇଥାନ୍ତି, ସିଏ ଆଜି ମଧ୍ୟ ଆଶୀର୍ବାଦ ଲୋଡ଼ିଥାନ୍ତି। ସେଇ ବ୍ରାହ୍ମଣମାନେ ଆଜି ମହାପ୍ରଭୁଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଯେ ମହାପ୍ରଭୁ, ଆପଣଙ୍କ ରାଜ୍ୟରେ ଅରାଜକତା ନ ହଉ, ଆପଣଙ୍କ ରାଜ୍ୟରେ ଅନାବୃଷ୍ଟି, ଦୁର୍ଭିକ୍ଷ, ମରୁଡ଼ି ଇତ୍ୟାଦି ନ ହଉ, ଏ ଆଶୀର୍ବାଦ ଆମେ ଆପଣଙ୍କୁ କରୁଛୁ। ତେଣୁ ମହାପ୍ରଭୁ ଆଜି ରାଜବେଶରେ ଦର୍ଶନ ଦେଇକିରି ସମସ୍ତ ପ୍ରକାର ଦିବ୍ୟ ଆୟୁଧକୁ ଧାରଣ କରିବା ସହିତ ଫୁଲ ସର ଧାରଣ କରିକିରି ସବୁ ଭକ୍ତମାନଙ୍କର ମନକୁ ବିନୋଦନ କରିବେ, ରଞ୍ଜନ କରିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଯେହେତୁ ଆଜି ପୁଷ୍ୟାଭିଷେକର ସମସ୍ତ ତଥ୍ୟ, ସମସ୍ତ ତତ୍ତ୍ୱ ଶ୍ରୀମନ୍ଦିରରେ କିଭଳି ଭାବରେ ଅନୁଷ୍ଠିତ ହୁଏ ଆନୁଷ୍ଠାନିକ ଭାବେ, ସେ ସମ୍ପର୍କରେ ବ୍ୟାଖ୍ୟା କରିଥିବାରୁ ପୁଣି ଥରେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ମହାପ୍ରଭୁଙ୍କର ଯେତେବେଳେ ପୁଷ୍ୟାଭିଷେକ ସମ୍ପର୍କରେ ବ୍ୟାଖ୍ୟା କରୁଥିଲେ ଡକ୍ଟର ଶରତଚନ୍ଦ୍ର ମହାନ୍ତି, ବରିଷ୍ଠ ଚୁନରା ସେବକ, ନିଶ୍ଚିତ ଭାବେ ଆମେ ଶ୍ରୀମନ୍ଦିର ମଧ୍ୟରେ ପୌଷ ପୂର୍ଣ୍ଣିମା, ଏ ଯେଉଁ ପୌଷ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣମୀ। ଅନେକ ପୂର୍ଣ୍ଣମୀ ଥିଲେ ମଧ୍ୟ ଏ ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମା ହେଉଛି ଶ୍ରୀମନ୍ଦିର ପାଇଁ ଗୁରୁତ୍ୱ ଦିନ। ଏଥିପାଇଁ ମହାପ୍ରଭୁଙ୍କର ରାଜ ରାଜେଶ୍ୱର ବେଶରେ ମହାପ୍ରଭୁ ସଜ୍ଜିତ ହୋଇ ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ସହିତ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ସହିତ ସୁବର୍ଣ୍ଣ ବେଶ ବି ସଜ୍ଜିତ ହୋଇଥାନ୍ତି। ଯେଉଁ ସୁବର୍ଣ୍ଣ ବେଶକୁ ରାଜରାଜେଶ୍ୱର ବେଶ କୁହାଯାଏ। ଯେମିତି ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ସୁବର୍ଣ୍ଣ ବେଶ ହୋଇଥାନ୍ତି, ସମସ୍ତ ପ୍ରକାର ସୁବର୍ଣ୍ଣ ଅଳଙ୍କାର ମଣ୍ଡିତ ହୋଇଥାନ୍ତି, ବିବିଧ ପ୍ରକାର ମାଳି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ଠିକ୍ ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ପୁଷ୍ୟାଭିଷେକ ଯେଉଁ ହେଇଛି, 108 ଘୃତ ଏବଂ ଜଳରେ ନିଶ୍ଚିତ ଭାବରେ ସ୍ନାନ କରିବେ। ବିମ୍ବ ସ୍ନାନ ହେଇଥିବ, ମନ୍ତ୍ର ସ୍ନାନ ହେଇଥିବ। ତତ୍ପରେ ମହାପ୍ରଭୁଙ୍କର ବିଭିନ୍ନ ସିଂହାରୀ ସେବକଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ସେବକଙ୍କ ଉପସ୍ଥିତିରେ ଏ ପୁଷ୍ୟାଭିଷେକ ନୀତି ପାଳିତ ହୋଇଥାଏ। କିଭଳି ଭାବରେ ପାଳିତ ହୋଇଥାଏ, କ'ଣ କ'ଣ ପାଳିତ ହୋଇଥାଏ, ସେ ସମ୍ପର୍କରେ ଆପଣ ଆଜି ଆମର ସ୍ୱତନ୍ତ୍ର ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜାଣିବାକୁ ପାଇଲେ। ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା, ପୁଣି ଆଜି ହେଉଛି ମହୋଦଧି ଆଳତୀ। ଆପଣ ନିଶ୍ଚିତ ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମହୋଦଧି ଆଳତୀ ଅନୁଷ୍ଠିତ ହେଉଛି ପୌଷ ପୂର୍ଣ୍ଣିମା ଦିନ, ତାହା ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ମହାପ୍ରଭୁଙ୍କୁ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିବା। ମହାପ୍ରଭୁ ଶ୍ରୀ ପତିତପାବନଙ୍କର ମଧ୍ୟ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ। ସମୟ ପାଖେଇ ଆସିଲାଣି, ଆଉ କମ୍ ସମୟ ମଧ୍ୟରେ ସୁବର୍ଣ୍ଣ ବେଶରେ ପତିତପାବନଙ୍କର ନିଶ୍ଚିତ ସୁବର୍ଣ୍ଣ ବେଶକୁ ଆପଣ ଦର୍ଶନ କରିବେ। କାରଣ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ବା ଜଗନ୍ନାଥଙ୍କର ସ୍ୱରୂପ ହେଉଛନ୍ତି ଶ୍ରୀ ପତିତପାବନ। ଜଗନ୍ନାଥଙ୍କର ଯେଭଳି ଭାବରେ ଇଏ ଅନୁଷ୍ଠିତ ହେଉଛି ସୁବର୍ଣ୍ଣ ବେଶ, ଶ୍ରୀ ପତିତପାବନ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସୁବର୍ଣ୍ଣ ବେଶରେ ବିମଣ୍ଡିତ ହେବେ। ଇଏ ତାଙ୍କର ପୂଜାପଣ୍ଡା ସାମନ୍ତ ନିଶ୍ଚିତ ଭାବରେ ତାଙ୍କର ଶ୍ରୀ ପତିତପାବନକୁ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଲାଗି କରିବେ ଏବଂ ତାଙ୍କର ସୁବର୍ଣ୍ଣ ବେଶରେ ସୋଲ ଜରି ଜମ୍ବୁରା ଠାରୁ ଆରମ୍ଭ କରି ବିବିଧ ପ୍ରକାର ସାମଗ୍ରୀ।